ନମସ୍କାର, ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ରେସିପି ସହିତ। ଚାଲନ୍ତୁ, ଯେହେତୁ କଞ୍ଚା ଆମ୍ବ ସିଜିନ୍ ଚାଲିଛି, ତେଣୁ କଞ୍ଚା ଆମ୍ବରେ ଗୋଟେ ନୂଆ ରେସିପି ବନାଇବା। ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବ ନେଇଛି। ଆମ୍ବ ସବୁକୁ ଧୋଇ ଦେଇକି ତାପରେ ତାକୁ ଏବେ ମୁଁ ସିଝେଇ ନେଇଛି। ଆପଣ ଚାହିଁଲେ ପ୍ରେସରରେ ବି ସିଝେଇ ପାରିବେ। ମୁଁ ଏଠି କଡ଼େଇରେ ସିଝେଇ ସାରିଥିଲି। ଦେଖନ୍ତୁ, ସିଝେଇ ସାରିଲା ପରେ ତାକୁ ଏମିତି ଚକଟି ନେଲା ପରେ ଆମ୍ବର ପଲ୍ପ ଗୁଡ଼ା ବାହାରିଯିବ। ସବୁ ଆମ୍ବକୁ ଏମିତି ଚକଟିକି ତା'ର ଚୋପା ବାହାର କରିନେବା। ଏଠି ମୁଁ ଖାଲି ପଲ୍ପ ଗୁଡ଼ା ନେଇଛି। ଏବେ ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ହାଫ୍ ଟି ସ୍ପୁନ୍ ତେଲ ନେଇଛି ଆଉ ସେଥିରେ କିଛି କଟା ଅଦା ନେଇଛି। ବେଶ, ୟାକୁ ଆମେ 2ରୁ 3 ମିନିଟ୍ ଏମିତି ଅଦାକୁ ଭାଜିବା। ବେଶୀ ଭାଜିବାନି, ଅଳ୍ପ ସମୟ ଭାଜିଲେ ଅଦାର ବାସ୍ନାଟା ରହିବ। ଅଦାକୁ ପ୍ରାୟ 2ରୁ 3 ମିନିଟ୍ ଭାଜିଲା ପରେ ତାପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି। ଆପଣ ଗୋଟା ବି ନେଇପାରିବେ, ତ କାଟିକି ମୁଁ ଏଠି ନେଲି। ଆଉ ମୁଁ ଏଠି କାଟିକି ନେଇଛି ଭୃସଙ୍ଗ ପତ୍ର। ତାକୁ ବି ଆମେ ଅଳ୍ପ ସମୟ ଭାଜିବା। ତାପରେ ମୁଁ ଏଠି କିଛି ହେଙ୍ଗୁ ନେଇଛି। ହେଙ୍ଗୁଟା ଅପସନାଲ୍, ଚାହିଁଲେ ଆପଣ ନେଇପାରିବେ, ନହେଲେ ବି ନାହିଁ। କିନ୍ତୁ ହେଙ୍ଗୁଟା ଭଲ, ଦେହ ପାଇଁ ବି ଭଲ ଆଉ ପାଟିକି ବି ବାସ୍ନାଟା ବି ଭଲ ଲାଗେ। ହେଙ୍ଗୁ ପକାଇଲା ପରେ ତାପରେ ମୁଁ ଏଠି ଏ ଯେଉଁ ଆମ୍ବର ପଲ୍ପ ରଖିଥିଲି, ସେଟାକୁ ପକାଇକି ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ସବୁକୁ ଆମେ ମିକ୍ସ କରିନେବା। ତାପରେ ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଫୁଟେଇବାନି, 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିନେବା। ପରେ ମୁଁ ଏଠି ଚିନି ନେଇଛି। ଚିନି ଆପଣଙ୍କୁ ଖଟା ମିଠା ଯେତିକି ବି ପସନ୍ଦ ଆପଣ ନେଇପାରିବେ। ମୁଁ ଏଠି ଅଳ୍ପ ଚିନି ନେଇଛି, ଯେହେତୁ ଏଠି ଟିକେ ମିଠା ଆମ୍ବ ଥିଲା, ତ ମୁଁ ଏଠି ଅଳ୍ପ ଚିନି ନେଇଛି। ଚିନିକୁ ବି ଏଠି ଆମେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ତା ସହିତ ମୁଁ ଏଠି କିଛି ଗ୍ରୀନ୍ ଫୁଡ଼୍ କଲର୍ ନେଇଛି। ଏଇଟା ବି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ। ଯେହେତୁ ସୁନ୍ଦର ଦେଖା ହେବା ପାଇଁ ମୁଁ ଏଠି ଗ୍ରୀନ୍ ଫୁଡ଼୍ କଲର୍ ଆଡ଼୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ କଲର୍ ହେଇଗଲା। ତାପରେ ଏଠି ଆମେ କିଛି କିସମିସ୍ ଆଡ଼୍ କରିବା। ଯେହେତୁ ଜାଣିଛନ୍ତି, ଖଟା ମିଠା ଜିନିଷ ଟିକେ କିସମିସଟା ବି ଭଲ ଲାଗେ, ତେଣୁ ମୁଁ ଅଳ୍ପ କିଛି କିସମିସ୍ ଆଡ଼୍ କଲି। କିସମିସ୍ ଆଡ଼୍ କଲା ପରେ ମୁଁ ଏଠି ଦେଖନ୍ତୁ ଭଜା ଜିରା ଗୁଣ୍ଡ ଏଠି ଆଡ଼୍ କଲି। ଭଜା ଜିରା ଗୁଣ୍ଡ ଆପଣଙ୍କୁ ଯଦି ନ ପସନ୍ଦ, ତାହେଲେ ଆପଣ ବି ଏଇଟା ସ୍କିପ୍ କରିପାରିବେ। ପୁରା ଯେହେତୁ ଆମେ ପଛରେ ବି ଲଙ୍କା ଜିରା ଗୁଣ୍ଡ ଭଜା ଦେବା, ତ ଏଇଠି ବି ଆପଣ ସ୍କିପ୍ କରିପାରିବେ। ତାପରେ ସବୁକୁ ଆମେ ଭଲସେ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା। ଏକୁ ଆମେ ଭଲସେ ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଫୁଟେଇବା। ଆପଣ ୟାକୁ ଯେଉଁଥିରେ ବି ଖାଇବେ ଭଲ ଲାଗିବ। ପରଟାରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଯେଉଁଥିରେ ବି ଖାଇବେ ଦେଖିବେ କେତେ ଟେଷ୍ଟି ଲାଗିବ। ଥରେ ଏମିତି ବନେଇବେ ନିହାତି। କଞ୍ଚା ଆମ୍ବରେ ତ ଆପଣ ବହୁତ କିଛି ବନେଇ ସାରିଥିବେ, ତ ଏମିତି ନିହାତି ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ମୋତେ ବି ଯାହା ପସନ୍ଦ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତାପରେ ଦେଖନ୍ତୁ, ଏଠି ଆମେ 5ରୁ 10 ମିନିଟ୍ ଫୁଟେଇବା। ଆଉ ଗୋଟେ କଥା ମନେ ରଖିଥିବେ, ସବୁ ଜିନିଷରେ ଯେକୌଣସି ଆଇଟମ୍ରେ ଆପଣ ଚିନି ପକାନ୍ତୁ କି ଗୁଡ଼ ପକାନ୍ତୁ, ଚିନି ହେଉ କି ଗୁଡ଼, ସିଏ ବି କୁକ୍ ହେବା ନିହାତି ଦରକାର ଭଲସେ। ଚିନି ପକାଇଥିଲେ ସେଇଟା ଯଦି କୁକ୍ ନ ହେଇଥିବ, ତାହେଲେ ଟିକେ ପାଣିଚିଆ ଲାଗିବ ଆଉ ଗୁଡ଼ର ବାସ୍ନା ରହିଯିବ। ତେଣୁ ଏସବୁକୁ ଆମେ ଛୋଟ ଛୋଟ କଥା ବି ମନେ ରଖିବା ଦରକାର। ଦେଖନ୍ତୁ, ଏଠି ଟିକେ ଥିକ୍ ହେଇଗଲାଣି। ଏଠି ଲୁଣ ୟୁଜ୍ କରିପାରିବେ।
ଯଦି ନ ବି ପସନ୍ଦ, ଲୁଣ ଖାଆନ୍ତିନି, କମ୍ ଖାଆନ୍ତି, ତ ଲୁଣ ବି ସ୍କିପ୍ କରିପାରିବେ। ଆଉ ଲୁଣ ପକାଇଲା ଦ୍ୱାରା କ'ଣ ହେବ ନା, ମିଠାର ଗୋଟେ ବାଲାନ୍ସ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଲାଷ୍ଟରେ ଲୁଣ ଆଡ଼୍ କଲି। ଏଠି ଏମିତି ଲୁଣ ନ ପକାଇଲେ ବି ଭଲ ଲାଗିବ। ଆଉ ଯେଉଁମାନେ ଟିକେ ବେଶୀ ଲୁଣ ଖାଆନ୍ତି, ସେମାନେ ନିହାତି ଲୁଣ ପକାଇବେ। ଏବେ ଦେଖନ୍ତୁ, ଟିକେ ଥିକ୍ ହେଇଗଲା। ବାସ୍, ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଖଟା ମିଠା ଜିନିଷ ଥଣ୍ଡା ଟିକେ ହେଲା ପରେ ଭଲ ଲାଗେ। ତାକୁ ମୁଁ ଏବେ ଗୋଟେ ବାଉଲରେ ରଖିଦେଲି ଆଉ ଗରମ ବି ଅଛି। ତାପରେ ଗରମ ଥିଲା ଅବସ୍ଥାରେ ତାପରେ ଦେଖନ୍ତୁ, ମୁଁ ଏଠି ଉପରେ ଟିକେ କିଛି ଭଜା ଲଙ୍କା ଆଉ ଜିରା ଗୁଣ୍ଡ ଆଡ଼୍ କଲି। ତାପରେ ଉପରେ କିଛି କିସମିସ୍ ଗାର୍ନିସ୍ ପାଇଁ ସଜେଇଦେଲି। ବାସ୍, ଏବେ ରେଡ଼ି ହେଇଗଲା ଆମର ଆମ୍ବର ଗୋଟେ ନୂଆ ଆଇଟମ୍। ନିଶ୍ଚୟ ବନେଇବେ। ଆଉ ଯଦି ଏଇ ଆଇଟମ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ବି ଦେବେ ଆଉ ଏମିତି ମୋ ଭିଡ଼ିଓ ଦେଖୁଥିବେ। Thank you.